ଟ୍ରକ ଧକ୍କା ଘଟଣାରେ କ୍ଷତିପୂରଣ ଦାବି। ଖଜୁରୀପଡ଼ା ଛକ ନିକଟରେ ଜାତୀୟ ରାଜପଥ ଅବରୋଧ 4 ଘଣ୍ଟା ପରେ ହଟିଲା। ଅଜଣା ଗାଡ଼ି ଧକ୍କାରେ ତିନି ଗୋରୁଙ୍କ ମୃତ୍ୟୁ ପ୍ରତିବାଦରେ ଖଜୁରୀପଡ଼ା ଗ୍ରାମବାସୀଙ୍କ ଜାତୀୟ ରାଜପଥ ଅବରୋଧ। ବୌଦ୍ଧ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ ବୌଦ୍ଧ ଥାନା ଅନ୍ତର୍ଗତ ଖଜୁରୀପଡା ଛକ ନିକଟରେ ଆଜି ସକାଳ 6 ଘଣ୍ଟା ସମୟରେ ଗ୍ରାମର ପରମାନନ୍ଦ ପ୍ରଧାନ ନିଜର ତିନୋଟି ଗାଈ ନେଇ ରାସ୍ତା ପାର ହେଉଥିବା ବେଳେ ପୁରୁଣା କଟକ ପଟୁ ବୌଦ୍ଧ ଅଭିମୁଖେ ଯାଉଥିବା ଏକ ଅଜଣା ଟ୍ରକ୍ ଧକ୍କା ଦେଇ ଚାଲିଯାଇଥିଲା। ଘଟଣାସ୍ଥଳରେ ପ୍ରଥମେ ଦୁଇଟି ଗାଈଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟଟି ଗୁରୁତର ଅବସ୍ଥାରେ କିଛି ସମୟ ପରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। କ୍ଷତିପୂରଣ ଦାବିରେ ଆଜି ଗାଈ ମାଲିକ ଓ ଗ୍ରାମବାସୀଙ୍କ ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରିଛନ୍ତି, ଯାହାଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଉକ୍ତ ଗାଈ ମାଲିକଙ୍କୁ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ସହାୟତା ଦେବା ପରେ ରାସ୍ତାରୋକ ହଟିଥିଲା। Arrow news bureau report.
ସେଟା ଭାବୁଥିଲି ମନେ ମନେ, ସାମ୍ବାଦିକ ବାବୁ ଗଲେ କୁଆଡ଼େ, ଏ ଶୋଇ ପଡ଼ିଥିବ ବୋଲି ଜାଣୁଥିଲି।
57 ନମ୍ବର ଜାତୀୟ ରାଜପଥ ଦେଇଯାଇଛି, ଯେଉଁଟା ଖୋର୍ଦ୍ଧା ବଲାଙ୍ଗୀରର ରାସ୍ତା। ଚକାଚକ ରାସ୍ତା ହେଲା, ଠିକ୍ ଅଛି, ଚଉଡ଼ା ହେଲା ରାସ୍ତା, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ମାନେ ଦୁର୍ଘଟଣା ହେଉଛି, ଗାଡ଼ି ମାନଙ୍କର ବେପାର ଗାଡ଼ି ଚାଳନା ଯେଉଁ ହେଉଛି, ତା ଉପରେ ମାନେ ବିଭାଗ ତା ଉପରେ ସଚେତନ ହେବା କଥା। ଯେଉଁ ଏତେ ସ୍ପିଡ଼ରେ ଗାଡ଼ିମାନେ ଯାଉଛନ୍ତି, ମୁଁ ଦେଖିଲୁ ମଥୁରା ପଞ୍ଚାୟତର ଖଜୁରୀପଡ଼ା ଗୋଟେ ଗାଁ, ଏଠି ରାସ୍ତା କଡ଼ରେ ସ୍କୁଲ ଅଛି, ରାସ୍ତା କଡ଼ରେ ଲୋକମାନେ ବସତି ଅଛି, କିଛି ଗୃହପାଳିତ ପଶୁମାନେ ଏଠି ମାନେ ଯାଆସ କରୁଛନ୍ତି। ନେବା ଆଣିବା ସମୟରେ ମଧ୍ୟ ମାନେ ଏ ପ୍ରକାର ଆଜି ଆମେ ଦେଖିଲୁ ସକାଳୁ ସକାଳୁ ଗୋଟେ ଚାଷୀ, ଖଜୁରୀପଡ଼ାର ଚାଷୀ ତା ଘରୁ 5ଟା 15ରେ ଗାଈ ଫିଟେଇକି ସିଏ ତା ବିଲକୁ ନେବା ପାଇଁ ଚାହୁଁଥିଲା। ସେ ବିଲ ନେଲା ପୂର୍ବରୁ ସେ ଗୋଟେ ଟ୍ରଲର ଆସିକି ତା ଦୁଇଟା ଗାଈକୁ ଆକ୍ସିଡେଣ୍ଟ କରିଛି। ଗୋଟେ।